କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ପ୍ରଧାନ ଶିକ୍ଷକ ବକେୟା ଦରମା ପାଇବା ପାଇଁ ଜଣେ କର୍ମଚାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ। ସୋମବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିକଟସ୍ଥ ଚଢ଼େଇଗୁଆଁ ସ୍ଥିତ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଭିଜିଲାନ୍ସ ଧରିଛି। ଶ୍ରୀ ଦାସ ତାଙ୍କ ସେ ସ୍କୁଲର ଜଣେ କର୍ମଚାରୀଙ୍କଠାରୁ ବକେୟା ଦରମା ପାଇବା ପାଇଁ ପଦକ୍ଷେପ ନେବାକୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। କର୍ମଚାରୀ ଜଣକ ଅଗଷ୍ଟ 2025ରେ ଯୋଗଦାନ କରିବା ପରଠାରୁ ଦରମା ପାଇନଥିଲେ। ତେଣୁ ସେ ଶ୍ରୀ ଦାସଙ୍କୁ ତାଙ୍କ ଦରମା ପାଇବା ପାଇଁ କେନ୍ଦ୍ରାପଡ଼ା ଡିଇଓ କାର୍ଯ୍ୟାଳୟର ଡିଡିଓଙ୍କୁ ଉପସ୍ଥାନ ପତ୍ର ପ୍ରଦାନ କରିବାକୁ ଅନୁରୋଧ କରିଆସୁଥିଲେ। କିନ୍ତୁ ଅଭିଯୁକ୍ତ ଶ୍ରୀ ଦାସ ତାଙ୍କ ବକେୟା ଦରମା ଉଠାଇବା ପାଇଁ କର୍ମଚାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। କର୍ମଚାରୀ ଜଣକ ବିରକ୍ତ ହୋଇ ଭିଜିଲାନ୍ସକୁ ଜଣାଇଥିଲେ। ଆଜି ଭିଜିଲାନ୍ସର ଏକ ଦଳ କର୍ମଚାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଶ୍ରୀ ଦାସଙ୍କୁ ଧରିଥିଲା। ତାଙ୍କ ପାଖରୁ ସମସ୍ତ 5000 ଲାଞ୍ଚ ଟଙ୍କା ଜବତ କରାଯାଇଛି। ପରେ ଶ୍ରୀ ଦାସଙ୍କ ଦୁଇଟି ବାସଭବନରେ ଏକକାଳୀନ ତଲାସି ଚାଲିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।